ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଫେରିବେ ଜଗା କାଳିଆ। ସେପ୍ଟେମ୍ବର 6ରେ ଓଡ଼ିଶା ଫେରିବେ ଜଗା କାଳିଆ। ସେପ୍ଟେମ୍ବର 7ରେ ଜଗା କାଳିଆ କଟକ ଏସ୍ସିବିରେ ପହଞ୍ଚିବେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଜଗା କାଳିଆଙ୍କ ସହିତ ଏମ୍ସର ଡାକ୍ତରୀ ଟିମ୍ ମଧ୍ୟ ଓଡ଼ିଶା ଆସିବେ। ଦିଲ୍ଲୀ ଏମ୍ସରେ ଏବେ ଚିକିତ୍ସିତ ହେଉଛନ୍ତି ଜଗା କାଳିଆ। ଓଡ଼ିଶା ଫେରିବେ ଜଗା କାଳିଆ। ସେପ୍ଟେମ୍ବର 6ରେ ଓଡ଼ିଶା ଫେରିବେ ଜଗା କାଳିଆ। ତେବେ ସେପ୍ଟେମ୍ବର 7ରେ ଜଗା କାଳିଆ କଟକ ଏସ୍ସିବିରେ ପହଞ୍ଚିବେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ବହୁତ ଖୁସିର କଥା, ଜଗା ବଳିଆ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ he very much conscious about Jaga Balia. ତାଙ୍କ ଟ୍ରିଟମେଣ୍ଟ ଭଲ ଭାବରେ ଚାଲିବ ଏବଂ ସମସ୍ତ ଟ୍ରିଟମେଣ୍ଟର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଗ୍ରହଣ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ନିଶ୍ଚିତ ଭାବରେ ସମସ୍ତେ ଚାହିଁ ରହିଥିଲେ ଓଡ଼ିଶାବାସୀ କେବେ ଫେରିବେ ସୁସ୍ଥ ହୋଇକି ଜଗା କାଳିଆ। ତେବେ ସେପ୍ଟେମ୍ବର 6ରେ ଓଡ଼ିଶା ଫେରୁଛନ୍ତି ଜଗା କାଳିଆ। ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର କଥା। ଏବଂ କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ମନୋଜ?
ଦେଖନ୍ତୁ ସ୍ୱାଗତିକା, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସୂଚନା ରହିଛି, 4 ଜଣିଆ ଏମ୍ସର ଟିମ୍ ଏବଂ 2 ଜଣିଆ ଏସ୍ସିବିର ଟିମ୍, ମୋଟ 6 ଜଣିଆ ଡାକ୍ତରୀ ଟିମ୍ ଏବଂ ତାଙ୍କ ସହିତ ଓଡ଼ିଶା ଭବନର କର୍ମଚାରୀ ଜଣେ, ମୋଟ 7 ଜଣିଆ ଟିମ୍ ସହିତ ଆସୁଛନ୍ତି ଜଗା ବଳିଆ ଏବଂ ତାଙ୍କ ପରିବାର। ସେମାନେ 6 ତାରିଖରେ ବାହାରିବେ ରାଜଧାନୀ ଏକ୍ସପ୍ରେସରେ ଏବଂ 7 ତାରିଖ ସକାଳେ ପୂର୍ବାହ୍ନ 10:30ରେ ପ୍ରାୟ ପାଖାପାଖି ପହଞ୍ଚିବେ କଟକ ଏସ୍ସିବିରେ ଏବଂ ଏସ୍ସିବିରେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା ରହିଥିଲା, ଯେହେତୁ ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ଏମ୍ସ ତରଫରୁ କୋଉଠି ନା କୋଉଠି ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେଇଥିଲା, ଯୋଉଥିପାଇଁ ସେମାନେ ଆସିବାରେ ବିଳମ୍ବ ହଉଥିଲା ଏବଂ ସେ ପ୍ରକ୍ରିୟା ଶେଷ ହେଇଛି ଏବଂ ସେମାନେ 7 ତାରିଖରେ ପହଞ୍ଚିବେ। ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହା ମନ୍ତ୍ରୀଙ୍କର ସୂଚନା ରହିଥିଲା। ଯାହା ଟେକ୍ନିକାଲ ଟିମ୍, ଗୋଟେ ବୈଷୟିକ କମିଟି ଗଠନ କରାଯାଇଛି ଏସ୍ସିବିରେ, ଯେଉଁମାନେ ତଦାରଖ କରିବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତାଙ୍କୁ କିଭଳି ଭାବରେ ଚିକିତ୍ସା ପ୍ରଦାନ କରାଯିବ। ଏମ୍ସରେ ଯାହା ଚିକିତ୍ସା ପ୍ରଦାନ କରାଯାଉଥିଲା ସମାନ ଧରଣର ଚିକିତ୍ସା ପ୍ରଦାନ କରାଯିବ ନା ଆଉ କିଛି ସେଥିରେ ପରିବର୍ତ୍ତନ କରାଯିବ, ଏ ସମସ୍ତ ସେମାନେ ପହଞ୍ଚିଲା ପରେ ସ୍ପଷ୍ଟ ହବ। କିନ୍ତୁ ସୁଖର କଥା ହଉଛି ଯେ ସେମାନେ ଫେରୁଛନ୍ତି ଓଡ଼ିଶା ଏବଂ ସବୁ ପ୍ରତିବନ୍ଧକ
ନିଶ୍ଚିତ ଭାବରେ ଗୋଟେ ଖୁସିର କଥା କି ସେମାନେ ଫେରୁଛନ୍ତି। କିନ୍ତୁ ଯେଭଳି ଭାବରେ ପ୍ରଥମେ କୁହାଯାଇଥିଲା କି ସେ ଭୁବନେଶ୍ୱର ଏମ୍ସରେ ସେମାନେ ରହିବେ ଏବଂ ସେମାନଙ୍କର ଏଠି ଟ୍ରିଟମେଣ୍ଟ କରାଯିବ, କିନ୍ତୁ ଏ ଦିଗରେ ଏମ୍ସ ମନା କରିଦେଇଥିଲା। ଏବେ କିନ୍ତୁ ସେମାନେ ଏସ୍ସିବିରେ ରହିବେ ଏବଂ ସେଠାରେ ଚିକିତ୍ସା କରାଯିବ। ତ ତାକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଛନ୍ତି, କିଭଳି ଭାବରେ ସେମାନଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମାନେ ଖୁବ୍ ଶୀଘ୍ର ଆହୁରି ମଧ୍ୟ ସୁସ୍ଥ ହୋଇପାରିବେ, ସ୍ୱାଭାବିକ ଜୀବନଯାପନ କରିପାରିବେ, ତ ସେ ନେଇ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଏସ୍ସିବି ପକ୍ଷରୁ?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ସୂଚନା ରହିଛି, ଯେହେତୁ ଏମ୍ସ ତରଫରୁ ମନା କରିଦିଆଯାଇଥିଲା ଯେ ସେମାନଙ୍କୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପ୍ରଦାନ କରାଯିବାରେ ସେତିକି ସୁବିଧା ମିଳିପାରିବ ନାହିଁ, ତେଣୁ ପରବର୍ତ୍ତୀ ସମୟରେ ସେମାନେ ଏସ୍ସିବିର ସହଯୋଗ ନେଇଥିଲେ ରାଜ୍ୟ ସରକାର ଏବଂ ଏସ୍ସିବି ସ୍ପଷ୍ଟ କରିଥିଲେ ଯେ ତାଙ୍କୁ ସମସ୍ତ ସୁବିଧା ଏବଂ ସୁଯୋଗ ଦିଆଯିବ, ସ୍ୱାସ୍ଥ୍ୟ ସୁବିଧା ଦିଆଯିବ ଏସ୍ସିବିରେ। ଏବଂ ସେଥିପାଇଁ ମୁଁ ପୂର୍ବରୁ ଯେମିତି କହିଥିଲି, ଗୋଟେ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ଯେଉଁମାନେ ସେମାନେ ପହଞ୍ଚିଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମନିଟର କରିବେ। ଖାସ କରି ସେଥିପାଇଁ 2 ଜଣିଆ ଡାକ୍ତରୀ ଟିମ୍ ସେମାନେ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ସେମାନେ ଜଗା ବଳିଆ
ନିଶ୍ଚିତ ଭାବରେ ସେପ୍ଟେମ୍ବର 6କୁ ସମସ୍ତଙ୍କର ଅପେକ୍ଷା ରହିଛି। ଓଡ଼ିଶାବାସୀଙ୍କର ଜଗା କାଳିଆ ଫେରୁଛନ୍ତି ଏବଂ ଏସ୍ସିବିରେ ପହଞ୍ଚିବେ। ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଏଥିପାଇଁ ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।